Welcome to ST Education Classroom. ଆଜି ଆମେ NMMS ଏକ୍ଜାମ୍ର ସିଟିଂ ଆରେଞ୍ଜମେଣ୍ଟର କିଛି କ୍ୱେଶ୍ଚିନ୍ କରିବା discuss. Is most important question, okay? ତାହେଲେ ଷ୍ଟାର୍ଟ। କ'ଣ ଅଛି କ୍ୱେଶ୍ଚିନ୍, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଅଛି ଯେ ଜଣ ସାଙ୍ଗ ନାହିଁ, ଆକ୍ଚୁଆଲି ଟିକେ ଟାଇପ୍ରେ ଇଏ ହେଇଛି। ଛଅ ଜଣ ସାଙ୍ଗ କେନ୍ଦ୍ରକୁ ମୁହଁ କରି, ଏଇଠି ଛଅ ଜଣ ଲେଖିଦିଅ, କେନ୍ଦ୍ରକୁ ମୁହଁ କରି ଗୋଲାକାର ଭାବେ ବସିଛନ୍ତି। ଦୀପା ଓ ପଙ୍କଜ, ଦୀପା ପ୍ରକାଶ ଓ ପଙ୍କଜଙ୍କ ମଝିରେ ବସିଛି। ପ୍ରୀତି ମୁକେଶ ଓ ଲଲିତଙ୍କ ମଝିରେ ବସିଛି। ପ୍ରକାଶ ଓ ମୁକେଶ ଏଇଟା ପରସ୍ପର ପରସ୍ପର ବିପରୀତ ପଟେ ବସିଛନ୍ତି। ଏତିକି ଆମକୁ ଦତ୍ତ ଅଛି। ଓକେ, ତ ଏଠି ଆମେ ଛଅ ଜଣ କରିଦେବା, 1, 2, 3, 4, 6 ଏମିତି ରଖିଦେବା। ଫାର୍ଷ୍ଟ ଦେଖିବା କେଉଁ ଟାଇପ୍ର ହେଉଛି। ଦୀପା ପ୍ରକାଶ ଓ ପଙ୍କଜଙ୍କ ମଝିରେ ବସି, ଧର ଏଠି ଆମେ ରଖିଦେବା ଦୀପାକୁ, ଦୀପା ପ୍ରକାଶ। ତ ତାହେଲେ ଏଇଠି ପ୍ରକାଶ ଏମିତି ଲେଖିଦେଉଛି ଖାଲି ପ୍ରକାଶ ଓ ଏଠି ପଙ୍କଜ, ଏଇଟା ପଙ୍କଜଙ୍କ ମଝିରେ ବସିଛି। ତାପରେ କ'ଣ ହେଇଛି ନା ପ୍ରୀତି ମୁକେଶ ଓ ଲଲିତଙ୍କ ମଝିରେ ବସିଛି। ପ୍ରକାଶ ମୁକେଶ ବିପରୀତ, ପ୍ରକାଶ ମୁକେଶ ମାନେ ଏଠି ମୁକେଶ ରହିବ। ଆଉ ପ୍ରୀତି କ'ଣ ହେଇଛି ନା ବସିଛି ମୁକେଶ ଓ ଲଲିତ। ଏଠି ମୁକେଶ ହେଲେ ଏଠି ପ୍ରୀତି ରହିବ ଆଉ ଏଠି ଲଲିତ ରହିବ। ଦେଖିବା ଆରେଞ୍ଜମେଣ୍ଟ ଠିକ୍ ଅଛି? ହଁ, ଠିକ୍ ଅଛି, ଏଇଟା ହେଇଗଲା। ବଟ୍ ଆମେ ଦେଖିବା, ଏଇଟା ମୁଁ ଠିକ୍ କରିଦେବିନି ନାହିଁ, ଆହୁରି ବି ହେବ। ଏଇଟା ଯଦି ଭୁଲଭାଲ ହେଇଯିବ ତ ଆମେ 10 ଥର ଖଣ୍ଡେ ଆମେ ଦେଖିବା, ଦୁଇଟା ଭିତରୁ ସିଚୁଏସନ୍ ନେବା ଯେଉଁଟା ଠିକ୍ ହେବ। ଓକେ, ତାହେଲେ ଆମର ଅଛି କ'ଣ ନା ପ୍ରକାଶ ଠିକ୍ ବାମ ପଟେ କିଏ ବସିଛି? ପ୍ରକାଶର ବାମ ପଟେ ଏଠି କିଏ ବସିବ? ଦୀପା ହିଁ ବସିବ। ତ ଆର 1 ନମ୍ବର ହେଉଛି ଦୀପା। ଦୀପାର ସ୍ଥାନ ଅନୁସାରେ ପ୍ରୀତିର ସ୍ଥାନ କେଉଁଠି? ଏଇଟା ପୁରା ବିପରୀତ। ପଙ୍କଜ ଉଭୟ ପଟେ କେଉଁମାନେ ବସିଛନ୍ତି? ଏଠି ପଙ୍କଜ ଥିଲେ, ତାର ଦୀପା ଓ ମୁକେଶ ବସିଛନ୍ତି। ଯଦି ଲଲିତ ପଳାଇଯାଏ ତେବେ ପ୍ରକାଶ ଡାହାଣ ପଟେ କିଏ ରହିବ? ପ୍ରୀତି ହିଁ ରହିବ। Thank you.